ନମସ୍କାର। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ବହୁ ବହୁ ବର୍ଷ ପୂର୍ବରୁ କଟକ ମାତୃଭବନ NLET ସବୁବେଳେ ଚେଷ୍ଟା କରି ଆସୁଛନ୍ତି ସେମାନେ ଯେ ମାତୃ ରଚନାବଳୀକୁ ସମସ୍ତେ ପଢ଼ନ୍ତୁ ଏବଂ ବିଶେଷ କରି ଶିକ୍ଷା ବହିଟିକୁ ଆମର ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ଜଡ଼ିତ ଥିବା ସବୁ ବିଦ୍ୟାଳୟର ଅପା ଭାଇମାନେ ତଥା ପିଲାମାନଙ୍କର ବାପା ମାଆ ମାନେ ନିଶ୍ଚୟ ଅଧ୍ୟୟନ କରନ୍ତୁ କହିକି ବାବଲି ଭାଇ, ସରୋଜ ଭାଇ ଏବଂ NLETର ଅନ୍ୟ ସଦସ୍ୟମାନେ ସବୁବେଳେ ସମସ୍ତଙ୍କୁ କହି ଆସୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟିଏ ଏବେ ଭିନ୍ନ ପରିସ୍ଥିତି ଭିତରେ ଦେଇକି ଗତି କରୁଛେ, ସେତେବେଳେ ୟାର ଗୋଟିଏ ନବ ରୂପ ତିଆରି ହେଇଛି, ଯେଉଁଟାକି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଆମ ସମସ୍ତଙ୍କୁ ସେଇଠି ଭଲ ଲାଗୁଥିବ। ମାତୃ ରଚନାବଳୀର ଏ ଦ୍ୱାଦଶ ଖଣ୍ଡଟିକୁ ମୁଁ ଧାରାବାହିକ ଭାବରେ ଆଲୋଚନା କରୁଛି ଏବଂ ୟା ପରେ ବି ଆମର ପୂଜ୍ୟ ନିରାକାର ଭାଇ ଯେତିକି ପ୍ରଶ୍ନ ଗୁଡ଼ିକ ଓଡ଼ିଶାର ସବୁ ପ୍ରାନ୍ତରୁ ଆସୁଛି, ତାକୁ ଲାଇଭ୍ ସେସନ୍ ଜରିଆରେ ବହୁତ ସୁନ୍ଦର ଭାବରେ ସେ ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ଆମର ବ୍ରଜ ଭାଇ ମଧ୍ୟ ଅଧ୍ୟାୟ ଅନୁସାରେ ସେ ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ତାଙ୍କର ସେସନ୍ ମାଧ୍ୟମରେ ସେ ରଖୁଛନ୍ତି। ତେଣୁ ଯଦି ଆମେ ଏ ସମସ୍ତଙ୍କର ଏସବୁ କଥା ଗୁଡ଼ିକୁ ଟିକେ ଶୁଣିବା ଏବଂ ବହିଟିକୁ ପଢ଼ିବା, ତାହେଲେ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଏଇ ବହି ଭିତରକୁ ପ୍ରବେଶ କରିପାରିବା ଏବଂ ଏ ବହିଟି ପ୍ରକୃତରେ ବହୁତ ଆବଶ୍ୟକ। ଆପଣ ଯେତେବେଳେ ନିଜେ ୟା ଭିତରକୁ ପ୍ରବେଶ କରିବେ, ସେତେବେଳେ ଅନୁଭବ କରିପାରିବେ ଯେ ଏଇଟା କେତେ ଆବଶ୍ୟକ। କେବଳ ଆମ ନିଜ ପାଇଁ ନୁହଁ, ଆମେ ଯଦି ଜାଣିବା ଆମେ ଆଉ 5 ଜଣଙ୍କୁ ଜଣେଇ ପାରିବା। କାରଣ ଜଣଙ୍କର ଯାହା ନିହାତି ପ୍ରାଥମିକ ଆବଶ୍ୟକତା ଗୁଡ଼ିକ ରହିଛି, ଯେମିତି ତା'ର ସ୍ୱାସ୍ଥ୍ୟ ହେଲା, ତା'ର ଶରୀରଟି ହେଲା, ଏଗୁଡ଼ାକ ବିଷୟରେ ମା ବର୍ଣ୍ଣନା କରିଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଅଛି, ସବୁ ଏଇଥିରେ ବର୍ଣ୍ଣିତ ହେଇଛି। ତେଣୁ ଏଇ ବହିଟିକୁ ନିଶ୍ଚିତ ଭାବରେ ଆମେ ଭଲ ରକମ ଅଧ୍ୟୟନ କରିବାର ଏକ ପ୍ରୟୋଜନ ରହିଛି। ଆମେ ଶିକ୍ଷା ବହିର ଯେଉଁ ଶରୀରର ଶିକ୍ଷା ବିଷୟଟିକୁ ପଢ଼ୁଥିଲେ ଏବଂ ଏଇଥିରେ ଯେଉଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଶରୀରର ଶିକ୍ଷା ଭିତରେ, ଗୋଟେ ହେଉଛି ଖାଦ୍ୟକୁ କେନ୍ଦ୍ର କରିକି ଅଛି, ପରିଷ୍କାର ପରିଚ୍ଛନ୍ନତାକୁ କେନ୍ଦ୍ର କରିକି ଅଛି ଏବଂ ତୃତୀୟଟାରେ ଆସନ ବ୍ୟାୟାମ, ଏଇ କଥାଟିକୁ ମା କହୁଛନ୍ତି। ଔଷଧ ବିଷୟରେ ବି ଆମେ ଏଇଠି ମାଆଙ୍କର ଯେଉଁ ବାର୍ତ୍ତାଟିକୁ ଶୁଣିଲେ। ଆଜି ଯେଉଁ ବିଷୟଟିକୁ ଆମେ ପଢ଼ିବା, ସେଇଠି ମା କହୁଛନ୍ତି ଶୋଇବାର ସମୟ। ଆମ ବଡ଼ିଟିକୁ ବିଶ୍ରାମ ଦରକାର, କାରଣ ଆମ ବଡ଼ିଟି ଯେମିତି ତିଆରି ହେଇଛି, ଯଦି ତାକୁ ସମୁଚିତ ଭାବରେ ବିଶ୍ରାମ ଦିଆ ନ ହୁଏ, ତା ଭିତରେ ଧୀରେ ଧୀରେ ନାନା ପ୍ରକାରର ଅସନ୍ତୁଳନ ଗୁଡ଼ିକ ତିଆରି ହଠାତ୍ ଜଣାପଡ଼ିବନି। ମାନେ ଆମେ କହିବା ଗୋଟେ ଦିନ 2 ଦିନ ମନେକର ଆମେ ଠିକ୍ସେ ଶୋଇଲୁନି, ତା ଗୋଟେ 2 ଦିନରେ ସାଙ୍ଗେ ସାଙ୍ଗେ ଏଇଟା ଜଣାପଡ଼ିବନି। ମାନେ ଯେତେବେଳେ ଲଙ୍ଗ୍ ଟର୍ମ ଆମେ ଗୋଟେ ଆମର ଶୋଇବାର ପ୍ରଣାଳୀଟି ଠିକ୍ ନ ହେବ, ତାପରେ ଆମର ସ୍ନାୟୁମଣ୍ଡଳରେ, ବିଶେଷ କରିକି ଆମ ସ୍ନାୟୁମଣ୍ଡଳରେ ଏମିତି ସବୁ ଅସୁବିଧା ଗୁଡ଼ିକ ତିଆରି ହେବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ନର୍ଭ ଡିଜିଜ୍ ଯେଉଁଗୁଡ଼ିକ ହୁଏ, ତାକୁ ନେରୋଲୋଜି ଆମେ କହୁଛେ, ତା'ର ଡକ୍ଟର ବହୁତ କମ୍ ଏବଂ ତା'ର ଟ୍ରିଟମେଣ୍ଟ ମଧ୍ୟ ଏମିତି ଗୋଟେ 2 ଦିନରେ ହୁଏ ନାହିଁ। ନାନା ପ୍ରକାର ଅସୁବିଧା ଗୁଡ଼ିକ ଭିତରେ ତିଆରି ହେବ ଏବଂ ନିଦ୍ରାଟି ବହୁତ ଆବଶ୍ୟକ। ତେଣୁ ଗୋଟେ ନିଦ୍ରାଟି ସମୁଚିତ ଭାବରେ ହେବା କଥା, ଯଥେଷ୍ଟ ପରିମାଣରେ ହେବା କଥା, ସେଇ କଥାଟିକୁ ଆମେ ପ୍ରଥମରୁ ଧ୍ୟାନ ଦେବା କଥା, ଆମେ ନିଜ ପାଇଁ ଏବଂ ନିଜର ପିଲାଟି ପାଇଁ। ଏଇଠି ମା କେତେଟା ନିର୍ଦ୍ଦେଶ ଦେଉଛନ୍ତି, ଯଦିଓ ଆମେ ସେଗୁଡ଼ାକୁ ଜାଣିଛେ, ତାକୁ ଆଉ ଥରେ ମୁଁ କହିଦେଉଛି ଯେ ମା କହୁଛନ୍ତି ଯେ ଆମେ ଯେକୌଣସି କର୍ମ କରୁଥାଉ ନା ପଛେ, ଶୋଇବା ଲାଗି ଆମକୁ ସବୁଦିନ କିଛି ଘଣ୍ଟାର ପ୍ରୟୋଜନ ରହିଛି। ଏବଂ ଏଇ ଯେଉଁ ଶୋଇବାର ସମୟଟି ମା କହୁଛନ୍ତି ଯେ ତା ଭିତରେ ତାରତମ୍ୟ ରହିବ। ପିଲା ଯେତେବେଳେ ଛୋଟ ଥିବ, ସେତେବେଳେ ସେ ଯେତିକି ସମୟ ଚେଇଁବ, ତାଠୁ ବେଶୀ ସମୟ ସେ ଶୋଇବ। ଅର୍ଥାତ୍ ସେ 10 ଘଣ୍ଟା କି 11 ଘଣ୍ଟା ଯଦି ଚେଇଁଲା ହେଲେ 14 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ସେ ବିଶ୍ରାମ ନେବ, ଯେତେବେଳେ ପୁରା ଛୋଟ ପିଲାଟି ଜନ୍ମ ହେଇଛି। ଏବଂ ଯେତିକି ସେ ବୟସ ତା'ର ବୃଦ୍ଧି ବୃଦ୍ଧି ହେଉଥିବ, ସେ ଅନୁସାରେ ତା'ର ସମୟଟି ଧୀରେ ଧୀରେ କମିବ, ଶୋଇବା ସମୟଟି କମିବ। କିନ୍ତୁ ସେଇଠି ପୁରାପୁରି ବୟସ୍କ ନ ହେବା ପର୍ଯ୍ୟନ୍ତ 8 ଘଣ୍ଟାରୁ କମ୍ ହେବନି। ମିନିମମ୍ ଶୋଇବାର ସମୟଟି 8 ଘଣ୍ଟା ଦରକାର। ତାପରେ ବହୁତ ବୟସ ବୃଦ୍ଧି ହେଲେ ଆମେ ତାକୁ ଗୋଟିଏ ଘଣ୍ଟା କେତେ ରିଲାକ୍ସ କରିପାରିବା, କିନ୍ତୁ 7 ଘଣ୍ଟାରୁ 8 ଘଣ୍ଟା ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଠିକ୍ ଭାବରେ ଶୟନ କରିବା ଦରକାର। ଏବଂ ଯେଉଁ ଜାଗାରେ ଜଣେ ଶୋଇବ, ସେଇ ଜାଗାରେ ମୁକ୍ତ ବାୟୁ ଚଳାଚଳ ହେଉଥିବ। ଆପଣ ସମସ୍ତେ ଯଦି ମାଆଙ୍କ ରୁମ୍କୁ ଯେଉଁମାନେ ଯାଇଛନ୍ତି, ଦେଖିଥିବେ ଯେ ମାଆଙ୍କ ରୁମ୍ଟା ପୁରା ଛାତ ଉପରେ ଅଛି ଏବଂ ବାୟୁ ଆଉ ଆଲୋକ ଅବାଧରେ ସେ ରୁମ୍ ଭିତରକୁ ପ୍ରବେଶ କରୁଛି। ଏବଂ ଯଦି ଜଣେ ସବୁବେଳେ ଗୋଟେ ବନ୍ଦ ଘର ଭିତରେ ରହିବାର ଯଦି ଅଭ୍ୟାସ କରେ ଏବଂ ଘର ଭିତରକୁ ଯଦି ବାୟୁ ଚଳାଚଳ ନ ହେଉଥାଏ, ତା ଦ୍ୱାରା ଅନେକ ପ୍ରକାରର ରୋଗ ଗୁଡ଼ିକ ଭିତରକୁ ଆସିବ ଏବଂ ବିଶେଷ କରି ଚର୍ମ ରୋଗ ଗୁଡ଼ାକ ଆସିବ, ଯେଉଁଟାକି ସହଜରେ ଭଲ ହେବନି। ତେଣୁ ଆମେ ଯେତିକି ଚେଷ୍ଟା କରିବା ଯେ ଯେଉଁ ଜାଗାରେ ଆମେ ଶୋଉଛେ, ବାୟୁ ସେଇଠି ଚଳାଚଳ ହେଉଥିବା ଦରକାର। ଏବଂ ସେ କହୁଛନ୍ତି, ଯାହା ବି ହେଇଯାଉ ପଛକେ, କୌଣସି ପିଲାକୁ ବେଶୀ ରାତି ଯାଏଁ ଉଜାଗର ରହିବାକୁ ଦିଆଯିବ ନାହିଁ। ପିଲାମାନେ କହନ୍ତି କି ଆମେ ପଢ଼ିବାର ଅଛି, ଆମେ ପଢ଼ିବୁ, ଇଏ କରିବୁ, କିନ୍ତୁ ବେଳେବେଳେ ସେଇଟା ଆମର ଭିତରର ସ୍ନାୟୁମଣ୍ଡଳ ବା ଆମ ଭିତରର ଯେଉଁ ସନ୍ତୁଳନଟିକୁ ବିଗାଡ଼ି ଦିଏ। ଠିକ୍ ଅଛି, ତୁମେ ସକାଳ 4ଟାରୁ ବି ତ ପଢ଼ିପାରିବ। ଏମିତି ନୁହଁ ଯେ ତୁମେ ରାତି 1ଟା 2ଟା ଯାଏଁ ସବୁଦିନ ଉଜାଗର ରହିବ ଆଉ 10ଟା ବେଳେ ଉଠିବ। ସେଇଟା ନ କରିକି ତୁମେ 10ଟାରୁ ଶୋଇକି 3 4ଟା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ପଢ଼ିବ। ଏବଂ ଆମର ଶାସ୍ତ୍ର କହୁଛି, ସବୁ କହୁଛି ଏବଂ ନିଜେ ବି ସେଇଟା ଆମେ ଅନୁଭବ କରିଛୁ ଯେ ଯେଉଁ ସକାଳେ ପଢ଼ାଯାଉଥିବା ପାଠଟି ଯେତିକି ମନେ ରହେ, ରାତି ବେଳା ସେତିକି ମନେ ରହିବନି। ତେଣୁ ମା ଏଇଠି କହୁଛନ୍ତି ଯେ ପିଲାମାନଙ୍କୁ କେବେ ବି ସେ ରାତ୍ରିରେ ମଧ୍ୟରାତ୍ରି ପରେ ଉଜାଗର ରହିବାକୁ ଦିଆହେବନି। ମଧ୍ୟରାତ୍ରି କଥା କହୁଛନ୍ତି, ତା ପୂର୍ବରୁ ଯେତିକି ଘଣ୍ଟା ଆମେ ବିଶ୍ରାମ କରୁଛି, ଅର୍ଥାତ୍ 12ଟା ପୂର୍ବରୁ ଜଣେ 2 ଘଣ୍ଟା ଶୋଉଛି କି 3 ଘଣ୍ଟା ଶୋଉଛି, ସେଇଟାରେ ହିଁ ଶରୀର ପ୍ରକୃତରେ ବିଶ୍ରାମ ପାଏ। ଏବଂ 12ଟା ପରେ ଯେଉଁ ନିଦ୍ରାଟି ଆମେ ଯାଉ, ତା ସେଇଥିରେ ବିଶେଷ ଶରୀର ବିଶ୍ରାମ ପାଏନି କହିକି କହୁଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଜୀବନଶୈଳୀ ନିଶ୍ଚିତ ଭାବରେ ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଟିକେ ପ୍ରଭାବିତ ହେଇକିରି ଆମେ ସବୁ ଜୀବନଶୈଳୀଟା ବଦଳେଇଛୁ ଏବଂ ତା ଦ୍ୱାରା ନାନା ପ୍ରକାରର ଅସୁବିଧା ଗୁଡ଼ିକୁ ବି ଡାକି ଆଣୁଛୁ। କିନ୍ତୁ ଗାଁ ଗଣ୍ଡାରେ ଦେଖନ୍ତୁ, ଆଜି ବି ଲୋକ ସକାଳୁ ଉଠନ୍ତି, ସକାଳୁ ନିତ୍ୟକର୍ମ ସାରିକିରି ନିଜର କାମ କରନ୍ତି ଏବଂ ରାତିରେ ଶୀଘ୍ର ସେମାନେ ଶୟନ କରନ୍ତି। ତେଣୁ ଚେଷ୍ଟା କରିବା ଦରକାର ଯେ ଆମେ ଯଦି ପଢ଼ିବାର ଅଛି, 4ଟାରୁ ଉଠିକି ଆମେ ପଢ଼ିପାରିବା, କିନ୍ତୁ 10ଟାରୁ ଶୋଇକି 4ଟାରେ ଉଠିଲେ 6-7 ଘଣ୍ଟା ଆରାମସେ ହେଇଯାଉଛି। 4:30, 5ଟା ଯାଏ ଆମେ ଟିକେ ବଢ଼େଇ ପାରିବା। ତେଣୁ ଏଇ ଜିନିଷଟିକୁ ଆମେ ସବୁବେଳେ ଧ୍ୟାନରେ ରଖିବା କଥା। ତୃତୀୟ କଥା କହୁଛନ୍ତି ମା ଏଇଠି ଯେ ବେଳେବେଳେ ଅନେକ ବାପା ମା ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ସବୁବେଳେ ଗୋଟେ କାମରେ ବ୍ୟସ୍ତ ରଖିଥାନ୍ତି। ତୁ ଏଠିକି ଯା, ଏଇଟା କର, ସେଟା କର। ଦେଖିଥିବେ, ପିଲାଟି ଯଦି ଟିକେ ବଡ଼ ହେଇଯାଇଛି ଏବଂ ଆମେ ବି ତାକୁ କମ୍ପ୍ଲେନ୍ କରିପାରୁ କି ଆମେ ବାପା ମା ଆମେ କହିବୁନି କି? କିନ୍ତୁ ମା ଏଇଠି କହୁଛନ୍ତି, ଯେଉଁ ପିଲାଟି ଯେଉଁ କାମରେ ପିଲାଟି ଖୁସି ହେଉନାହିଁ, ସେ କାମଟି ତାକୁ କରିବାକୁ କହିବନି ଏବଂ ଯେଉଁଟାକୁ ସେ ଖୁସିର ସହିତ କରୁଛି, ଖୁସିର ସହିତ ସେ କାର୍ଯ୍ୟଟି କରିବାକୁ ଚାହୁଁଛି, ତାକୁ ସେ କାମ କରିବ। ସବୁବେଳେ ଯଦି ପିଲାମାନଙ୍କୁ ଏଇ କାମ, ସେ କାମ, ସେ କାମ, ଏ କାମରେ ଆମେ ଯଦି ବ୍ୟସ୍ତ ରଖିବା, ତାହେଲେ ତାଙ୍କର ଗୋଟେ ଭିତରର ସନ୍ତୁଳନ, ଯେଉଁ ସ୍ନାୟବିକ ସନ୍ତୁଳନ କ୍ଷେତ୍ରରେ ଗୋଟେ ବ୍ୟାଘାତ ଘଟିବ କହିକି ଏଇଠି ମା ଆମକୁ କହୁଛନ୍ତି। ଏବଂ କେତେ ମାଆଙ୍କର ଯେଉଁ ଦୃଷ୍ଟିଟି କେତେ ସୂକ୍ଷ୍ମ ଏବଂ କେତେ ସେ ପିଲାମାନଙ୍କୁ ଭଲ ପାଆନ୍ତି, ଏଇଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଆମେ କହୁଛୁ ଆମ ପିଲାକୁ ଆମେ ଖଟେଇବୁନି କି, ତେଣୁ ତାକୁ ଆମେ ଖଟେଇବୁ। କିନ୍ତୁ ମା ଏଇଠି କହୁଛନ୍ତି, ନା, ସେମିତି ତୁମେ କରିପାରିବନି। ଏବଂ ବରଂ ଏଇଟା କହୁଛନ୍ତି ଯେ ବାପା ମା ହିସାବରେ ପିଲାର ସେବା କରିବା ହେଉଛି ତୁମର କର୍ତ୍ତବ୍ୟ, କିନ୍ତୁ ପିଲା ତୁମ ପାଇଁ କ'ଣ ନ କରିବ, କରିବ କି ଘର କାମ କରିବ ନ କରିବ, ସେଇଟା ତାର ଇଚ୍ଛା ଅନୁସାରେ ଡିପେଣ୍ଡ କରୁଛି। କିନ୍ତୁ ବାପା ମା ମାନେ ଭାବି ଦିଅନ୍ତି ଯେ ପିଲାଟି ଆମର, ତେଣୁ ଘରର ଯେକୌଣସି କାମ ତାକୁ ସବୁବେଳେ ଆମେ କରିବାକୁ କହିବୁ। କିନ୍ତୁ ମା ଏଇଟାକୁ ଏଇଠି ମନା କରୁଛନ୍ତି ଏବଂ ଶରୀରଟିକୁ କେମିତି ଠିକ୍ ଭାବରେ ତିଆରି କରିବାକୁ ପଡ଼ିବ, ସେଥିପାଇଁ ଅନେକ ଗୁଡ଼ାଏ ନିର୍ଦ୍ଦେଶ ଏଠି ଆମକୁ ସେ ଦେଉଛନ୍ତି। ପୁଣି ମା ଗୋଟେ କଥା କହୁଛନ୍ତି ଯେ ପିଲାଟି ଯେମିତି ଖେଳିଲା ବେଳେ ଖୁସି ଲାଗୁଛି ତାକୁ, ଠିକ୍ ସେମିତି ଘରର କାମଟିକୁ ସେ ଖୁସିର ସହିତ ଯଦି କରୁଛି, ତାହେଲେ ଠିକ୍ ଅଛି। କିନ୍ତୁ ଜବରଦସ୍ତି ତାକୁ କାମ କରିବାର ଆମର ଅଧିକାର ନାହିଁ। ମା ବାପା ହିସାବରେ ଆମେ କରିବା ତା ପାଇଁ, ଆମେ ତାର ସେବା କରିବା, କିନ୍ତୁ ତାକୁ ଜବରଦସ୍ତି କାମରେ ପ୍ରବୃତ୍ତ କରିପାରିବା ନାହିଁ। ଏହା ଯଦି ଏମିତି ଆମେ କଲେ, ତାହେଲେ ପିଲାର ଭିତରର ଗୋଟେ ସ୍ନାୟବିକ ସନ୍ତୁଳନଟି ବ୍ୟାଘାତ ଘଟିବ। ତାପରେ ମା ସୌନ୍ଦର୍ଯ୍ୟର ଦିଗଟିକୁ ବିଚାର କରୁଛନ୍ତି ଯେ ପିଲାଟିକୁ ତାର ଆରମ୍ଭରୁ ହିଁ, ଗୋଟେ ସାନଟି ବେଳରୁ ହିଁ ତା ଭିତରେ ତିନିଟା ଜିନିଷ ରହିବା ଦରକାର। ଗୋଟିଏ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ଦୈହିକ ଶକ୍ତି ଓ ଦୈହିକ ଭାରସାମ୍ୟ। ତା ଭିତରେ ଏଇସବୁ ଗୁଣ ପ୍ରତି ଗୋଟେ ସମ୍ମାନ ବୋଧ ତାର ରହିଥିବ। ଅର୍ଥାତ୍ ସେ ସବୁବେଳେ ଚେଷ୍ଟା କରିବ ଯେ ମୋର ସ୍ୱାସ୍ଥ୍ୟଟି ଠିକ୍ ରହେ, ମୋ ଶରୀର ଭିତରେ ଯଥାର୍ଥ ପରିମାଣରେ ଶକ୍ତି ରୁହେ ଏବଂ ମୋର ଭାରସାମ୍ୟ ରୁହେ। ଭାରସାମ୍ୟ ମତଲବ, ଭାରସାମ୍ୟ ମାନେ ହେଉଛି ଯେମିତି ଗୋଟିଏ ପ୍ରକାର ସନ୍ତୁଳନ। ଯେମିତି ଆମେ ସନ୍ତୁଳନର ବହୁତ ଗୁଡ଼ାଏ ଉଦାହରଣ ଆମେ ନେଇପାରିବା। ଯେମିତି ମା ଏଇ ବାଲାନ୍ସଟିକୁ ବୁଝେଇବାକୁ ଯାଇ ଗୋଟିଏ ଜାଗାରେ କହୁଛନ୍ତି କି ଆମ ଶରୀରଟା ଯେତେବେଳେ କୌଣସି ପ୍ରକାର କିଛି ବ୍ୟାଧିଗ୍ରସ୍ତ ହେଉଛି, ସେତେବେଳେ ଆମେ କହିପାରିବା କି ତା ଭିତରେ ଯେଉଁ ବାଲାନ୍ସଟି ଥିଲା, ସେ ବାଲାନ୍ସଟି ନଷ୍ଟ ହେଉଛି ଏବଂ ସେ ଯେଉଁ ଡିଜିଜ୍ଟି ବଡ଼ି ଭିତରକୁ ଯଦି ନ ଆସୁଛି ଏବଂ ତା'ର ଗୋଟେ ଗୁଡ଼୍ ହେଲ୍ଥ ଯଦି ସେ ମେଣ୍ଟେନ୍ କରୁଛି, ତାହେଲେ ଆମେ କହିବା that it's balanced. ସେତେବେଳେ ସେ ବାଲାନ୍ସଡ ହେଇକି ଅଛି। ଆଉ ଗୋଟେ ଜାଗାରେ ମା ଗୋଟେ ସୁନ୍ଦର ମେସେଜଟେ ଦେଉଛନ୍ତି ଯେ a physical work is as dispensable to the balance of the body as food. To eat without working causes a serious imbalance. ଆମ ପାଇଁ ଖାଦ୍ୟର ଯେମିତି ଆବଶ୍ୟକତା ରହିଛି, ଆମ ପାଇଁ ଫିଜିକାଲ ୱାର୍କର ବି ଆବଶ୍ୟକତା ରହିଛି। ଭୌତିକ କାର୍ଯ୍ୟ ଗୁଡ଼ିକର ବି, ଯେଉଁ ଆମେ କର୍ମ କରୁଛେ, ତାର ବି ଆବଶ୍ୟକତା ରହିଛି। ଯଦି ଆମେ କିଛି କର୍ମ ସମ୍ପାଦନ ନ କରିକି ଖାଲି ଯଦି ଖାଦ୍ୟଟିକୁ ଗ୍ରହଣ କରୁଥିବା, ତାହେଲେ ସେଇଠି ଆମ ଭିତରେ ଗୋଟେ ସିରିୟସ୍ ଇମ୍ବାଲାନ୍ସକୁ କ୍ରିଏଟ୍ କରିବ। ତେଣୁ ଏଇଭଳି ଭାବରେ ଅନେକ କିଛି ତା'ର ଉଦାହରଣ ନିଆଯାଇପାରେ ଯେ ଆମେ ମା ବୁଝାଉଛନ୍ତି ଯେ ଯେମିତି ଆମର ଶୋଇବାଟି କେମିତି ହେବା ଦରକାର ଏବଂ ଶୋଇବା ପାଇଁ ସେ ବଡ଼ିଟିକୁ ସେ କହୁଛନ୍ତି ଯେ ଗୋଟେ ଯେମିତି ତୁଳା ଭଳିଆ, ମାନେ ତାକୁ ପୁରାପୁରି ହାଲକା କରିକି ଆମ ଅନ୍ତର ଭିତରକୁ, ହୃଦୟ ଭିତରକୁ ପ୍ରବେଶ କରିକି ସେଠି ଗୋଟେ ଆମେ ଆଲୋକଟିକୁ ଦେଖିପାରିବାକୁ ଚେଷ୍ଟା କରିବା ଦରକାର ଏବଂ ବଡ଼ିଟିକୁ ରିଲାକ୍ସ କରିବ, ଲୁଜେନ୍ ଅଲ୍ the nerves, ଏମିତି ଗୋଟେ ସୁନ୍ଦର ବର୍ଣ୍ଣନାଟେ ଶୋଇବା ପାଇଁ ମା ଦେଇଛନ୍ତି। ତେଣୁ ସେଗୁଡ଼ାକୁ ଯଦି ଆମେ ପ୍ରାକ୍ଟିସ୍ କରୁ ଏବଂ ବହୁତ ସମୟରେ ଫିଜିକାଲ୍ ଏକ୍ସରସାଇଜ୍ ଗୁଡ଼ିକ ଆମ ଶରୀରର ସେଇ ଭାରସାମ୍ୟଟିକୁ ରକ୍ଷା କରିବାରେ ସାହାଯ୍ୟ କରନ୍ତି। ତେଣୁ ସେଇ ସବୁଗୁଡ଼ିକ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ଏବଂ ବିଶେଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ଭିତରେ ଯେଉଁ ଚୈତ୍ୟ ସତ୍ତାଟି ରହିଛନ୍ତି, ତା ସହିତ ଗୋଟେ ଶରୀରର ଯେମିତି ତା ସହିତ ମାନେ ତାଙ୍କ କଥାଟି ସେ ଶୁଣିବ ଏବଂ ସେ ଅନୁସାରେ ସେ କାର୍ଯ୍ୟ କରିବ। ଏହାଦ୍ୱାରା ବଡ଼ି ଭିତରେ ଗୋଟେ ବାଲାନ୍ସଟି ଧୀରେ ଧୀରେ ମେଣ୍ଟେନ୍ ହେବାକୁ ଆରମ୍ଭ କରିବ। ବର୍ତ୍ତମାନ କ'ଣ ହେଇଛି ଯେ ମନ ପ୍ରାଣର ଅଧୀନରେ ଆମ ଶରୀରଟା କାର୍ଯ୍ୟ କରୁଛି ଏବଂ ମନ ପ୍ରାଣ ସବୁବେଳେ ନାନା ପ୍ରକାରର କାମନା ବାସନା ଦ୍ୱାରା ସେମାନେ ଭର୍ତ୍ତି ହେଇକି ତା ଭିତରେ ରହୁଛି। ମନ ପ୍ରାଣ ଭିତରେ, ବିଶେଷ କରି ପ୍ରାଣ ଭିତରେ କାମନା ବାସନା ଗୁଡ଼ିକ ଏବଂ ମନର ନାନା ପ୍ରକାରର ଅଭିମତ, ଅଭିରୁଚି ଏସବୁ ରହୁଛି, ଯାହାକୁ ବଡ଼ି ଉପରେ ଗୋଟେ ଖରାପ ପ୍ରଭାବ ସେମାନେ ସବୁବେଳେ ପକାଉଛନ୍ତି। ଏମାନଙ୍କ କବଳରୁ ମୁକ୍ତ ହେଇକି ଯେତେବେଳେ ସେ ସାଇକିକ୍ର ଟଚ୍କୁ ଆସିବ, ସେତେବେଳେ ହିଁ ସେଇ କଥାଟିକୁ ଠିକ୍ ଭାବରେ ସେ ଜାଣିପାରିବ। ତାପରେ ସୌନ୍ଦର୍ଯ୍ୟ ବୋଧ ଉପରେ ରହିଛି ଯେ ଆମେ ଯେତିକି ଆମ ବଡ଼ିଟି ଯେତିକି ଗୋଟେ ସଙ୍ଗତି, ଗୋଟେ ସୁଷମ୍ୟତା ଆଡ଼କୁ ଯିବ, ସେତିକି ତା ଭିତରେ ସୌନ୍ଦର୍ଯ୍ୟକୁ ସେ ଅଭିବ୍ୟକ୍ତ କରିବ। ବଡ଼ି ଡିଭାଇନ୍ ବ୍ୟୁଟିକୁ ସେ ମ୍ୟାନିଫେଷ୍ଟ କରିବ। ଏଇଠି ସୌନ୍ଦର୍ଯ୍ୟ ମାନେ ଆମେ ଯେଉଁଟାକୁ ବର୍ତ୍ତମାନ ବୁଝୁଛେ ଯେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ଭଲ ସଜେଇ ହେଇଯିବା, ଏଇଟା ଏଇ ସୌନ୍ଦର୍ଯ୍ୟ ବିଷୟରେ ଏଇଠି କଦାପି ଆମେ ଭୁଲ ବୁଝିବାନି। ଏ ସୌନ୍ଦର୍ଯ୍ୟଟି ହେଉଛି ସେଇ ଯେଉଁ ଦିବ୍ୟ ପରମଙ୍କର ଯେଉଁ ବ୍ୟୁଟିକୁ ଶରୀର ପ୍ରକାଶ କରିବ। ଯେମିତି ଆମେ ଶ୍ରୀ ଅରବିନ୍ଦଙ୍କ ମାଆଙ୍କ ଶରୀର ଭିତରେ ଦେଇକି ଦେଖୁଥିଲେ ଯେ ତାଙ୍କ ଶରୀରଟି ସେଇ ଦିବ୍ୟତ୍ୱକୁ ପ୍ରକାଶ କରୁଥିଲା। ଏବଂ ସେଇଟା କେତେବେଳେ ସମ୍ଭବ ହେବ କହୁଛନ୍ତି, ଯେତେବେଳେ ଆମ ଭିତରେ ଗୋଟେ ସଙ୍ଗତି, ଗୋଟେ ସୁଷମ୍ୟଟି ପ୍ରତିଷ୍ଠିତ ହେବ, ସେତେବେଳେ ସେ ସେଇ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବାର ଗୋଟେ ହେଇପାରିବ। ଏବଂ ଏଇଭଳି ଗୋଟେ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ପାଇଁ ଛୋଟବେଳୁ ପିଲାଟି ଭିତରେ ଗୋଟେ ଆସ୍ପୃହା ଥିବା ଦରକାର। ତାପରେ ଆମେ ତା'ର ସାମାନ୍ୟ ଦିଗ ଗୁଡ଼ାକ ବି ଆମେ ପ୍ରାକ୍ଟିସ୍ କରୁଛେ ବର୍ତ୍ତମାନ ଯେଉଁଠି ଅଛେ, ଯେ ଆମର ଚାଲିବାର ଶୈଳୀଟି କେମିତି ସୌନ୍ଦର୍ଯ୍ୟଯୁକ୍ତ ହେବା କଥା, ଆମ କଥା କହିବା, ଆମ ବସିବା, ଆମ ପ୍ରତ୍ୟେକ ପୋଶ୍ଚର୍ ଗୁଡ଼ିକ ଯଥାର୍ଥ ଧାରାରେ ହେବା ଉଚିତ। ଏବଂ ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ବି ଆମକୁ ପ୍ରଥମରୁ ହିଁ ସଚେତନ ହେବାକୁ ପଡ଼ିବ ଯେ ଆମ ଚତୁଃପାର୍ଶ୍ୱଟି କେମିତି ସୌନ୍ଦର୍ଯ୍ୟମୟ ହେଇଥିବ। ଏବଂ ବିଶେଷ କରି ଯଦି ବାହାର ଚାରିଦିଗଟି ଅସୁନ୍ଦରତା ଥାଏ, ବିଶୃଙ୍ଖଳିତ ଥାଏ, ତାହେଲେ ସେଇଟା ଆମ ଚେତନାକୁ ଯେମିତି ଗୋଟେ ପ୍ରଭାବ ପକାଉଥିବ ଏବଂ ଆମକୁ ଭଲ ଲାଗୁନଥିବ। ପିଲାଟି ଯେମିତି ଘରଟି ଅପରିଷ୍କାର ହେଇଥିଲେ ତାକୁ ନିଦ ହେଉନଥିବ। ଏଗୁଡ଼ାକ ହେଉଛି ଗୋଟେ ସୌନ୍ଦର୍ଯ୍ୟ ବୋଧ ପ୍ରତି ଗୋଟେ ସଚେତନତା, ଯାହାକୁ ସେ ଛୋଟବେଳୁ ଶିଖିବାର ପ୍ରୟୋଜନ ରହିଛି। ତେଣୁ ଏଇଭଳି ଭାବରେ ଗୋଟେ ସୌନ୍ଦର୍ଯ୍ୟ ବୋଧର ବିକାଶ କଥା ଏଇଠି କହୁଛନ୍ତି। ତା'ର ଅନେକ ଦିଗ ଗୁଡ଼ିକ ରହିଛି, ଆମେ କେବଳ ତାକୁ ଅତ୍ୟନ୍ତ ସଂକ୍ଷିପ୍ତରେ ଏଇଠି ଆଲୋଚନା କଲେ। ତାପରେ ମା ପରବର୍ତ୍ତୀ ପାରାଗ୍ରାଫ ବା ଶେଷ ପାରାଗ୍ରାଫରେ କହୁଛନ୍ତି ଯେ ଏଇ ଯେଉଁ ଶିକ୍ଷାଟି, ଏଇ ଯେଉଁ ଶରୀରର ଶିକ୍ଷାଟି ବିଶେଷ କରି ଛୋଟବେଳୁ ପିଲାମାନଙ୍କୁ ଦିଆଯିବା ଉଚିତ। ତାହେଲେ ପିଲା ଭିତରେ ଅନେକ ଦୋଷ ତ୍ରୁଟିରୁ ସେ ଆରମ୍ଭରୁ ହିଁ ରକ୍ଷା ପାଇଯିବ। କିନ୍ତୁ ଯଦି ମାନେ କୌଣସି କାରଣବଶତଃ ଯଦି ସେ ଶିକ୍ଷାଟି ଦିଆ ନ ହେଇଛି ଧରାଯାଉ, ତାହେଲେ ବି କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ଆମେ ସଚେତନ ଅଛେ, ସେତେବେଳେ ହିଁ ଆମେ ଆରମ୍ଭ କରିବା। ଏମିତି ଭାବିବାନି ଯେ କେବଳ ଛୋଟବେଳୁ ହିଁ ଆରମ୍ଭ କରିବାର କଥା ଥିଲା ଆଉ ଆମେ କଲୁନି କହିକି ଆଉ ଏବେ କରିବାନି। ମା କହୁଛନ୍ତି କି ଯେତେବେଳେ ତୁମେ ଜାଣିଲ, ସେଇ ସମୟରୁ ତୁମେ ସଚେତନ ହେଇକି ସାରା ଜୀବନ ଏଇ କଥାଟିକୁ ପ୍ରାକ୍ଟିସ୍ କରିବ। କିନ୍ତୁ ଯେତିକି ଆମେ ବିଳମ୍ବ କରିବା, ଆମ ଭିତରେ ସେତିକି ଦୋଷ ଦୁର୍ବଳତା ଗୁଡ଼ିକ ବଢ଼ି ବଢ଼ିଯିବ ଏବଂ ଆମକୁ ସେତେ ଅଧିକ ଧୈର୍ଯ୍ୟ ଏବଂ ସହନଶୀଳତା, ସେତେ ଅଧିକ ସମୟ ବି ଲାଗିବ। ତେଣୁ ଆମେ ଯେବେଠୁ ଶୁଣିଲେ ତେବେଠୁ ସଚେତନ ହେବା ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଏବଂ ସବୁବେଳେ ମନେ ରଖିବା ଯେ ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପଥରେ ଯାଇକି ଦିନେ ନିଶ୍ଚିତ ଭାବରେ ପହଞ୍ଚିବା। ଏଥିରେ କୌଣସି ଦ୍ୱିଧା ନାହିଁ। କାରଣ ଦିବ୍ୟ ଜନନୀ ଆମ ପାଖରେ ସଦାବେଳେ ସେ ରହିଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମ ପାଖରେ ଅଛନ୍ତି। ତେଣୁ ମାଆଙ୍କର ଏଇ ଯେଉଁ ନିର୍ଦ୍ଦେଶିତ ବାଣୀ ସିଧାସଳଖ ଯାହା ପୁସ୍ତକରେ ଲିପିବଦ୍ଧ ଅଛି, ମୁଁ ତାକୁ ଟିକେ ସରଳ କରିକି ଆପଣମାନଙ୍କ ପାଖରେ ରଖିବାକୁ ଚେଷ୍ଟା କରୁଛି। ତେଣୁ ଏଇସବୁ କଥା ଗୁଡ଼ିକୁ ଆମେ ପଢ଼ିବା, ଜାଣିବା ଏବଂ ଆମ ଜୀବନ ଭିତରେ ତାକୁ କାର୍ଯ୍ୟକାରୀ କରିବା। ଫିଜିକାଲ ଏଜୁକେସନଟି ପଢ଼ିଲେ ହେବନି, ଏହାକୁ ଆମକୁ ଜୀବନରେ ଲଗେଇବାକୁ ପଡ଼ିବ, ଫିଜିକାଲି ଆମକୁ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ ବଡ଼ି ପାଇଁ। ଏବଂ ମା ଆଉ ଅନେକ ଆମେ ପଢ଼ିଥିଲେ ବି ଯେ କିଛି ସମୟ ଯଦି ଆମେ ଶରୀର ପାଇଁ ଦେଉ, 30 ମିନିଟ୍ ଯଦି ଆମେ ବିଭିନ୍ନ ପ୍ରକାର ଏକ୍ସରସାଇଜ ଦେଉ, ତାହା ଆମ ଭିତରେ ସେଇ ଯେଉଁ ବାଲାନ୍ସ କଥାଟି ପଢ଼ୁଥିଲେ, ତାହା ଆମ ଭିତରେ ସେ ତିଆରି କରିବ। ତେଣୁ ଏଇଭଳି ଭାବରେ ଆମେ ଏଇ ଅଧ୍ୟାୟଟିକୁ ଏବେ ପଢ଼ିକିରି ସାରିଲେ, ଯେଉଁ ଶାରୀରିକ ଶିକ୍ଷା ଅଧ୍ୟାୟଟି। ତେଣୁ ମୁଁ ଭାବୁଛି ଆମେ ଏତିକିରେ ଆଜି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।